କାରକୁ ସୁଇମିଂ ପୁଲ୍ କରି ରାସ୍ତାରେ ବୁଲିଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ ଓ ଭିଡିଓ। ବିଭାଗ ପକ୍ଷରୁ ନିଆଗଲା କଡ଼ା କାର୍ଯ୍ୟାନୁଷ୍ଠାନ। ସାମାଜିକ ଗଣମାଧ୍ୟମରେ ନିଜର ଅନୁଗାମୀ ଏବଂ ସବସ୍କ୍ରାଇବର ସଂଖ୍ୟା ବଢ଼ାଇବା ଚକ୍କରରେ ଯୁବପିଢ଼ି କିଛି ବି କରିବାକୁ ପଛାଉନାହାନ୍ତି। ଏଭଳି ଏକ ଘଟଣା କେରଳରେ ସାମ୍ନାକୁ ଆସିଛି। ଏଠାକାର ଜଣେ ଯୁବକ ନିଜ ଏସ୍ୟୁଭି କାରକୁ ସୁଇମିଂ ପୁଲ୍ କରି ରାସ୍ତାରେ ଚଳାଇଛନ୍ତି। କେବଳ ଏତିକି ନୁହେଁ, ତାହାର ଭିଡିଓ କରି ସାମାଜିକ ଗଣମାଧ୍ୟମରେ ସେୟାର ବି କରିଛନ୍ତି। ହେଲେ ଏହି କାରନାମା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସଞ୍ଜୁ ଟେକି ନାମକ ୟୁଟ୍ୟୁବର ନିଜ ବ୍ଲଗରେ ଏ ଭିଡିଓ ପୋଷ୍ଟ କରିଛନ୍ତି। ସେ ତାଙ୍କ ଟାଟା ସଫାରି ଗାଡ଼ି ଭିତରେ ପଲିଥିନ୍ ପାଲ ପକାଇ ସେଥିରେ ପାଣି ଭର୍ତ୍ତି କରି ତାହାକୁ ଏକ ସୁଇମିଂ ପୁଲ୍ କରିଦେଇଛନ୍ତି। ନିଜ ସାଙ୍ଗମାନଙ୍କ ସହିତ ପାଣିରେ ବସି ମଜା ନେଉଛନ୍ତି ଏବଂ ଡ୍ରାଇଭର ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଭିଡିଓଟି ଭାଇରାଲ ହେବା ପରେ ତାହା କେରଳ ପରିବହନ ବିଭାଗ ନଜରକୁ ମଧ୍ୟ ଆସିଥିଲା। ଏହାପରେ ସଞ୍ଜୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭାଗ ପକ୍ଷରୁ ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ଏବଂ ସଞ୍ଜୁଙ୍କ ଗାଡ଼ିର ପଞ୍ଜୀକରଣ ରଦ୍ଦ କରିଦିଆଯାଇଛି। କେବଳ ଏତିକି ନୁହେଁ, ଗାଡ଼ିରେ ବସିଥିବା ତାଙ୍କ ସାଙ୍ଗମାନଙ୍କୁ ବି ଦଣ୍ଡିତ କରାଯାଇଛି। ସେମାନଙ୍କୁ ଅଲପୁଜା ମେଡିକାଲ କଲେଜରେ ସାମାଜିକ ସେବା କରିବା ସହିତ ସଡ଼କ ନିୟମ ସମ୍ପର୍କରେ ଜାଣିବା ଲାଗି ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ୟୁଟ୍ୟୁବର ଜଣକ ମାଲାୟାଲମ ଚଳଚ୍ଚିତ୍ର ଏକ ଦୃଶ୍ୟରୁ ପ୍ରେରିତ ହୋଇ ଏପରି କରିଥିବା କୁହାଯାଉଛି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।